ଦେଖନ୍ତୁ, ଏ ହେଉଛି ମାଲକାନଗିରି ଜିଲ୍ଲା କାଲିମେଳା ମଶାଣି ଘାଟ। ଆଜିକା ଆଧୁନିକ ଦୁନିଆରେ ଆଉ ମିଳୁନାହିଁ କାଠ କି ବାଉଁଶ, ଯାହାକୁ ଦୃଷ୍ଟିରେ ରଖି ପୂର୍ବତନ ସରକାର ଆଣିଥିଲେ ନୂଆ ଯୋଜନା। ଆଉ ସେହି ଯୋଜନାରେ ରହିଥିଲା ଆଧୁନିକ ଯନ୍ତ୍ରପାତି ସହ ସିଏନଜି ସୁବିଧା, ଯେଉଁଥିରେ ଲୋକେ ବିନା କାଠ ସାହାଯ୍ୟରେ କରିଥାନ୍ତେ ଶବଦାହ। କିନ୍ତୁ ଗାଁରେ ଯୋଜନା ମାରିଛି ଫେଲ୍। ଶବଦାହ ପାଇଁ ଆସିଥିବା ଯନ୍ତ୍ରପାତି ଏବେ ଖତ ଖାଇବାରେ ଲାଗୁଛି। ଦୁଇ ଦୁଇଟି ମନରେଗା ଯୋଜନାର କାମ ଫେଲ୍ ମାରିବା ଦୃଶ୍ୟ ଏବେ ଆପଣଙ୍କ ସାମ୍ନାରେ। ସୂଚନା ଅନୁସାରେ ଏହି ଅଞ୍ଚଳରେ ଆଧୁନିକ ସିଏନଜି ଗ୍ୟାସ୍ ଚୁଲା ଟେଣ୍ଡର ପଡ଼ିଥିଲା, କିନ୍ତୁ 3 ବର୍ଷ ତଳେ ଯାହାର ମୂଲ୍ୟ 25 ଲକ୍ଷ ଟଙ୍କା ଥିଲା, ଯାହା ଏବେ ଖତ ଖାଉଛି। ସେପରି ମନରେଗା ଯୋଜନାରେ ମଶାଣି ଉନ୍ନତିକରଣ ପାଇଁ 9 ଲକ୍ଷ ଟଙ୍କା ସରକାର ଦେଇଥିବା ବେଳେ ସେଥିରୁ କେବଳ 3,09,000 ଟଙ୍କା ଖର୍ଚ୍ଚ ହୋଇଛି। ଏହି ମଶାଣିରେ ପାର୍କ ନିର୍ମାଣ, ସିସି ରୋଡ ସହ ଯୋଡ଼ିବା ପାଇଁ 9,18,000 ଟଙ୍କା ରହିଥିବା ବେଳେ ଏଥିରେ ଖର୍ଚ୍ଚ ହୋଇଛି 4,70,000 ଟଙ୍କା। ତେବେ ଦୀର୍ଘ 3 ବର୍ଷ ହେଲାଣି ଆଦର୍ଶ ମଶାଣି ନିର୍ମାଣ କାମ ଏବେ ବି ସରୁନି। ଏବେ ବି ଗାଁରେ ଦିଗହରା ସବୁ ଯୋଜନା। ବର୍ତ୍ତମାନ କାଲିମେଳା ଅଞ୍ଚଳବାସୀଙ୍କ ଦାବି, ମଶାଣି ଘାଟ ଯୋଜନାର ତଦନ୍ତ କରି ଏହାକୁ ପୁନର୍ନିର୍ମାଣ କରାଯାଉ। ଅନ୍ୟପଟେ କାଲିମେଳା ଭାଇସ୍ ଚେୟାରମ୍ୟାନ ଲକ୍ଷ୍ମୀଧର ମାଡକାମି କହିଛନ୍ତି, ଏହାର ତଦନ୍ତ କରି ଯଥାଶୀଘ୍ର କାମ ଆରମ୍ଭ କରାଯିବ।
ଆମର କାଲିମେଳା ବ୍ଲକ ମାନେ ସଦରରେ ଗୋଟେ ମେଡ଼ିକାଲଟା ଅଛି। ମେଡ଼ିକାଲ ସାମ୍ନାରେ ଆଦର୍ଶ ମଶାଣି ଘାଟ ଗୋଟେ ତିଆରି ହେଇଥିଲା ଦୁଇ ଗତ ସରକାର ସମୟରେ, କିନ୍ତୁ ସେଇଟା ଲୋକମାନେ ଏପର୍ଯ୍ୟନ୍ତ ସେଠି କିଛି ସୁବିଧା ପାଇପାରିନାହାନ୍ତି। ଆଉ ବହୁତ ଲକ୍ଷ ଲକ୍ଷ ଟଙ୍କା ସେଠି ବିନିଯୋଗ ହେଇଛି। ତାପରେ ପ୍ରଦୀପ କୁମାର କର, ଯିଏ କାଲିମେଳା ବିଡ଼ିଓ ସାର୍ ଥିଲେ, ହେଲେ ମଧ୍ୟ ସେଠି କ'ଣ କାମ ହେଇଛି କ'ଣ ନାହିଁ କିଛି ତଦନ୍ତ ମଧ୍ୟ ନେଲେ ନାହିଁ। ସବୁ ସାମାନ ଯାକ ପାଇପ୍ଠୁ ଧରିକିନା ସବୁ ସାମାନ ସବୁ ଜଙ୍ଗ ହେଇକିନା ପଡ଼ିଯାଇଛି। ସେଠି ଜଙ୍ଗଲ ହେଇକିନା ପଡ଼ିଯାଇଛି। ଲୋକମାନେ ଚାଲିବା ପାଇଁ ମଧ୍ୟ ରାସ୍ତା ପାଇପାରିବେ ନାହିଁ। ମୁଁ ସେ ରାସ୍ତାରେ ଯିବା ଆସିବା ମୁଁ କରେ, ମୁଁ ଦେଖିଛି ପୁରା ଜଙ୍ଗଲ ହେଇକିନା ପଡ଼ିଛି। ଆଉ ସେ ସମୟରେ ଯିଏ ବି କାମ କରିଥାଉ, କିଏ ଯନ୍ତ୍ରୀ ହେଇଥାଉ ବରଂ କି ଯେଉଁ ଠିକାଦାର ବି ହେଇଥାଉ, ମୁଁ ବିଡ଼ିଓ ସହିତ ଆଲୋଚନା କରିକିନା ସେଇଟା କେମିତି ପୁନର୍ବାର ସେ ଲୋକମାନଙ୍କର ସୁବିଧା କାମରେ ଲାଗିବ, ଲୋକମାନଙ୍କ କାମରେ ଲାଗିବ, ହିତକର କାମରେ ଲାଗିବ, ସେଥିପାଇଁ ମୁଁ ନିଶ୍ଚୟ ବିଡ଼ିଓ ପାଖରେ ମୁଁ ଆଲୋଚନା, ନୂଆ ବିଡ଼ିଓ ପାଖରେ ଆଲୋଚନା କରିବି।
ଆମ କାଲିମେଳାରେ ବହୁତ ପୂର୍ବ କାଳରୁ ଗୋଟେ ମଶାଣି ଅଛି, ଯାହାକି 2022 ମସିହାରେ ସେଟା ଉନ୍ନତିକରଣ ପାଇଁ ଲକ୍ଷ ଲକ୍ଷ ଟଙ୍କା ଆସିଥିଲା। ଆମେ ଜାଣିପାରିଲୁ ସେଟା 45 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଆମର ସିଏନଜିରେ ଶବ ଦାହ ପାଇଁ ଯେଉଁ ବ୍ୟବସ୍ଥା କରାହେଇଥିଲା, ସେଇଟା ଆମେ ଯନ୍ତ୍ରୀକୁ ପଚାରିଲାରୁ ସବୁ ଠିକ୍ଠାକ୍ ହେଇଯାଇଛି, କାମ ସରିଯାଇଛି ବୋଲି କହିଲେ। ଆଉ ଯାହା ଜଣାପଡ଼ୁଛି ସେଇଟା ତ କିଛି ହେଉନି, ସବୁ ଜଙ୍କ ଖାଇକି ପଡ଼ିଛି। ଆଉ ଏନ୍ଆର୍ଜିଏସ୍ର କାମ 20 ଲକ୍ଷ ଟଙ୍କାର କାମ, ସେ ଖାଲି ରୋଡ଼ ଟିକେ ହେଇଛି, ଆଉ କିଛି ତାର ହେଇନି। ଜଙ୍ଗଲ ବୁଦା ଭର୍ତ୍ତି କରି ରହିଛି।
ଏଇ ଅଭିତ କୋରାପୁଟ ଜିଲ୍ଲା, ମାଲକାନଗିରି ଜିଲ୍ଲା ହେଉଛି ଗୋଟେ ଫିଫ୍ଥ ସିଡ୍ୟୁଲ୍ ଏରିଆ। ଏଠି ଏରିଆର ଡେଭଲପମେଣ୍ଟ ନିମନ୍ତେ ବହୁତ କୋଟି କୋଟି ଟଙ୍କା ଏଇ ଅଞ୍ଚଳକୁ ଆସୁଛି, ବହୁତ ଯୋଜନା ନେଇକରି ଆସୁଛି। ବିଗତ ସରକାର ସମୟରେ ଯେଉଁ ଘୋଷଣା କରିଥିଲେ ଯେ ପ୍ରତ୍ୟେକ ଗ୍ରାମରେ ମାନେ ଯେଉଁ ମଡ଼େଲ ଆଦର୍ଶ ମଶାଣି କରିବା ନିମନ୍ତେ 25 ଲକ୍ଷ ଟଙ୍କା ଯେଉଁ ଆସିଥିଲା ଏବଂ ତା ସଙ୍ଗେ ସଙ୍ଗେ ଏନ୍ଆର୍ଜିଏସ୍ରେ ମଧ୍ୟ ଯେଉଁ 20 ଲକ୍ଷ ଟଙ୍କା, ମିନିମମ୍ 45 ଲକ୍ଷ ଟଙ୍କା ଯେଉଁ ବର୍ତ୍ତମାନ ଯେଉଁ ତିଆରି କରାଯାଇଛି, ବର୍ତ୍ତମାନ ସବୁ ଭଗ୍ନ ଅବସ୍ଥାରେ ପଳାଇ ଆସିଲାଣି। ତାର କୌଣସି ମାନେ ଗତିମତି ଠିକ୍ ନାହିଁ। ଏଠି କ'ଣ ପାଇଁ ଏସବୁ କରାଯାଉଛି?
ମାଲକାନଗିରିରୁ ଶିବରାମ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।